ଆରେ ବା, ହଁ ଦେଲୋ ମୋ ଧନ। ତମେ ତ ମିଶେଇକି ଧରି ଦଉଛ। ହଁ, ଆଜି ସବୁ କାମ ମୋ ଝିଅ କରୁଛି। ଏଇଟା ହଉ ନିଅ। ମୋତେ କ୍ଲିପ୍ ଦଉଛି, ମୁଁ କ୍ଲିପ୍ ଧରୁଛି ସେ। ହୁଁ ହୁଁ ଆଉ ଏ ଦେଇର ସବୁ ପଡ଼ିଛି, ଆଉ ଆଣିଆ ଆଉ। ହାଏ, ନମସ୍କାର, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। 2 ଡେଜ୍ ହେବ ମୋର ଦେହ ଟିକେ ଖରାପ ଥିଲା ଆଉ ମୁଁ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ନେଇ ଆଣିପାରିନଥିଲି। ଆଜି ଗୋଟେ ଅପଲୋଡ଼ କରିଛି। ଆଉ ଏ କାଲିକି ଏଇଟା ଅପଲୋଡ଼ କରିବି। କାଲି ମର୍ଣ୍ଣିଂରେ ମୋର ଯିବାର ଅଛି ଗୋଟେ ଜାଗାକୁ। ମୁଁ ଯଦି ସେଠି ଗଲି ଆଉ ସେଠି ବି କୁଆଡ଼େ ଗଲି, କ'ଣ କଲି, ଆଉ କିଛି ଭିଡ଼ିଓ ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ କାଲି ପାଇଁ ସବୁ ପ୍ରିପାରେସନ୍। ଆଉ ଏବେ ଚାଲନ୍ତୁ ଯିବା, ସବୁ ନେଲରେ ନେଲ୍ ପଲିସ୍ ଲଗାଲଗି କରିଦେବା, କାହିଁକିନା କାଲି ବେଗା ବେଗି ଯିବି। ଗାଧୁଆ ପାଧୁଆ କରିକି ଝିଅ ଶୋଇଥିବ ଆଉ ଗଲାବେଳକୁ ସବୁ ବୋଳି ବାଳି ହେଇଯିବ ସେଟା। ତେଣୁକରି ସେଟା ଏବେ ସବୁ ଲଗାଲଗି କରିଦେବି। ଠିକ୍ ଅଛି। ମୁଁ ପୁରା ଫେସିଆଲ, ହଁ, ଫେସିଆଲ ହେବା ପାଇଁ ପୁରା ରେଡ଼ି ହେଇଗଲି। ଆଉ ପାର୍ଲର ତ ଯାଇ ହେବନି। ଏଠି ମୁଁ ନେଇଛି, ଦେଖନ୍ତୁ, ପାଣି ମଗେଇ ନେଇଛି। ଏଠି ଟାୱେଲ୍ ଧରିଛି ମୁଁ। ଏଠି ସବୁ ଫେସିଆଲ କିଟ୍ ତାର ଥୁଆ ହେଇଛି। 1, 2, 3, 4, 5, ତାର ଷ୍ଟେପ୍ ସବୁ ଥୁଆ ହେଇଛି। ବର୍ତ୍ତମାନ ପାଇଁ ଚାଲନ୍ତୁ, ଆମେ ଏବେ ଫାର୍ଷ୍ଟ ଷ୍ଟେପ୍କୁ ୟୁଜ୍ କରିବା। ହଁ, ଏଇଟା ମୁଁ ଫାର୍ଷ୍ଟ ଏଠି କ୍ଲିନସର୍ଟା ନେଉଛି। ମୁହଁଟାକୁ ମୁଁ ଫେସ୍ ୱାଶ୍ରେ ଧୋଇକି ଆସିଛି। ମୁଁ ଏଠି ଫାର୍ଷ୍ଟ ମୁଁ କ୍ଲିନସର୍ ନେଉଛି। ଏଇଟାକୁ ଏମିତି ଟିକେ ହାଲକା ପାଣି ଦେଇକି ଭଲସେ ମସାଜ କରିବା।
ମାମା।
ଆଜ୍ଞା।
ପାଣି ଲଗେଇ
ମୋ ମୁହଁ ଏମିତି ବି ପ୍ଲେନ୍, ମୋର କିଛି ମାନେ ନା ଡାର୍କ ସ୍ପଟ୍ ଅଛି ନା ପିମ୍ପଲ୍ସ ଅଛି, ମୋ ମୁହଁରେ କିଛି ନଥାଏ, ପୁରା ପ୍ଲେନ୍। ଖାଲି ମାନୁ କହିଲା ଟିକେ ଫେସିଆଲ୍ ହେଇଯା, ଘରେ ଆମର ଅଛି। ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ଏଇଟା ହେଇଯିବା। ମାନୁ ଇଭିନିଂରେ ଧୂପ ଦେଉଛି। ଆଜ୍ଞା।
ମାମା ତୁଲ, ମାମା।
ଆଜ୍ଞା।
ତୁଲେ।
ଗୋଟେ କିଟ୍ କି ପ୍ରାୟ 5 ମିନିଟ୍ ଯାଏ ଏମିତି ମସାଜ କରିବେ। ଏମିତି ଏମିତି
ଦେଖିବୁ ନା।
ଏମିତି ମସାଜ କରିପାରିବେ ଆଉ ବେକରେ ଏମିତି ଏମିତି ୟୁଜ୍ କରିପାରିବେ। ମୁଁ ଯେହେତୁ ଇଭିନିଂ ହେଇଗଲାଣି, କାହିଁକିନା ମୋତେ ଥଣ୍ଡା ହେଇଯିବ, ମୁଁ ସେଇଟାକୁ ସେଥିପାଇଁ ଏମିତି ସ୍ଲୋଲି ମସାଜ କରୁଛି। ମାମା।
କ'ଣ?
ବିସ୍କୁଟ ତ ଖାଇସାରିଲାଣି। ମୁଁ ଖାଲି ଆଉ ଚାରିଟା ଷ୍ଟେପ୍ ରହିଲା, ମୁଁ ଇଏ କରିସାରେ ଆମେ ପାଠ ପଢ଼ିବା, ହେଲା?
ଓକେ। ସଜ କରୁନୁ।
ସଜ ହଉନି। ମୋ ଝିଅର ସଜବାଜରେ ପୁରା ବହୁତ ଲକ୍ଷ୍ୟ।
ଦେଖ।
ନାଇଁ, ମୁଁ ବା କ୍ଲିପ୍ ମାରିଛି।
ହେ, ମୋ ଝିଅର।
ହଁ।
ହେ, ଝିଅ କହିବା।
ରହ, ଆରେ ଝିଅର।
ମୋ ଝିଅ।
ମୁଁ ଯାଉଛି ଆଉ ଗୋଟେ ଗଡରେଜ ଯୋଡ଼େ ଅଛି ନା, ମୁଁ ଆଉ ଆଣିକି ଯାଉଛି ନା, ସବୁ ଚୁଟି ପଡ଼ିଯିବ। ଦେ ଟିକେ ଧନ। ଆଉ ମୁଁ କାଲି ଦେବିନି ତତେ। ଦେଖନ୍ତୁ, ଏଇଟା ଟିକେ ଆଉ ଟିକେ ମାସାଜ କରିଦେବି। ତାପରେ ଟାୱେଲକୁ ମୁଁ ହାଲକା କରୁଛି, କାହିଁକିନା ମୋ ମୁହଁ ପୁରା ପ୍ଲେନ୍, ଏଇଟା ଫୋଡ଼ା ହେବ। ମୁଁ ଖାଲି ହାଲକେଇକି ଜଷ୍ଟ, ବେଶୀ ମସାଜ କରୁନି। ଟିକେ ଟିକେ ପାଣିରେ ଏମିତି ଏମିତି ଟିକେ ମଝିରେ ମଝିରେ ପାଣି ଆଣିକି ଏମିତି ଏମିତି ମସାଜ କରୁଥିବ। ମାମା, ମୋତେ ଦେ ନା, ମୋ ହେୟାର ପୁରା କାଟିଛି, ଆଗ ସର୍ଟ ସବୁ ଖସିଯିବ। ମାମାକୁ ଦିଅ, ମାମାଙ୍କୁ ଦିଅ।
ଏଇଠି ମୁଁ ପାଣି ମଗେଇ ମାରିଦିଅ।
ଦେଖ।
ହୁଁ, ରହିତ କି ପିଲା। ଦେଖନ୍ତୁ, ମୁଁ ଏଇଠି ଟାଉଲକୁ, ଡ୍ରେସିଂ ଟେବୁଲ୍ ପୁରା ଓଦା ହେଇଗଲା, ମୁଁ ପୋଛିଦେବି। ଏଠି ମୁଁ ହାଲକା ପାଣି ମାନେ ଓଦା କରିକି, ହାଲକା ଚୁପୁଡ଼ିକି ମୁଁ ଏଠି ଓଦାରେ ପୋଛି ଦେଉଛି। ଟାଉଲଟା ଟିକେ ମାନେ କ'ଣ କହିଲ, ଟିକେ ଖଦଡ଼ ଖଦଡ଼ା ହେଇଯାଉଛି। ଯେତେ ହାଲକା କଟନ୍ କପଡ଼ା ଆଣିବେ, ପତଳା କପଡ଼ାଟା ବି ଆହୁରି ସ୍ମୁଥ୍ ହେବ ଆଉ ସେଇଟା ବି ବହୁତ ଭଲସେ ହେବ। ପାର୍ଲରରେ ତ ଏସବୁ ଟାଉଲରେ ପୋଛନ୍ତିନି, ମାନେ ତାଙ୍କର ସ୍ମୁଥ୍ କଟନ୍ କପଡ଼ା ରଖନ୍ତି। ଯେହେତୁ ମୋ ଏଠି ମୁଁ କିଛି ଆଉ ପାଇଲିନି, ଅବଶ୍ୟ ଝିଅର ଗଞ୍ଜି ସବୁ ଥିଲା, ମୁଁ ଏଇଟା ନେଇ ଆସିଲି। ଏଇଟା ଟିକେ ଅଧିକା ପୋଛି ଆସେ। ଠିକ୍ ଅଛି। ଏବେ ଆମର ସେକେଣ୍ଡ ଷ୍ଟେପ୍ ଚାଲିବ। ସେକେଣ୍ଡ ଷ୍ଟେପ୍ ହେଉଛି ଆମର କ'ଣ ନା ସ୍କ୍ରବ୍ଟା। ଏବେ ମୁଁ ସ୍କ୍ରବ୍ ଲଗେଇବି। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ମୁଁ ସେକେଣ୍ଡ ଷ୍ଟେପ୍ ନେଲି। ଏଇଟା ଭଲସେ ମୁଁ ଏଟାକୁ ପଛରେ କରିବି। ଏବେ ମୁଁ ମସାଜ କରିବି ପୁଣି, ଯେମିତି ଫାଷ୍ଟ କରିଥିଲି ସେମିତି ମସାଜ କରିବି। ମୋ ମୁହଁ ପୁରା ପ୍ଲେନ୍, ପୁରା ସ୍ମୁଥ୍ ଲାଗୁଛି। ମୋତେ ଘଷିବା ପାଇଁ ବି ଇଚ୍ଛା ହେଉନି। ଟିକେ ଟିକେ ଏମିତି ଖାଲି ମସାଜ କରିଦେବା କଥା। ମାନୁ ଘଷିବ ଯଦି ପୁରା ପାର୍ଲର ଭଳିଆ ଘଷିବ, ମୋ ମୁହଁ ପୋଡ଼ା ହେଇଯିବ। ମୁଁ ନାଇଁ ନା, ତୁ ଘଷନା, ମୁଁ ନିଜେ ନିଜେ ଏମିତି ମସାଜ କରିଦେବି। ତା ଦେହଟା ବି ଭଲ ନାହିଁ ଆଉ ସେ ବି ଅନେଇ ପାରୁନି। ଆଜି ମେଡ଼ିସିନ ଖାଇଛି, ଆଖିରେ I drop ପକେଇବ କି କ'ଣ ଆସିବ, ସନ୍ଧ୍ୟା ବେଳକୁ ଜଣା ପଡ଼ିଯିବ। ମୁଁ ଏଇଠି ଟିକେ ଟିକେ ପାଣି ଏଇଠି ମଗ ଥୋଇଛି। ଦେଖନ୍ତୁ, ଏଇଠି ମୁଁ ମଗଟା ପାଣି ମଗ ୟୁଜ୍ କରୁଛି। ମାନେ ଡ୍ରେସିଂ ଟେବୁଲ୍ ଓଦା ହେଲାଣି, ମୁଁ ପୋଛି ନେଇଯିବି। ଟିକେ ଟିକେ ପାଣି ଯେହେତୁ ଏଇଠି ଆଡ଼୍ କରିବ, ଅନ୍ କରିକି ମାସାଜ କରୁଥିବା।
ସଜ କଲୁ?
ହୁଁ।
ସଜ କଲୁ। ରେଡ୍ କଲର୍ ମାମା, ସେଇଟା ରେଡ୍ କଲର୍ ନେ।
ରହ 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 ଟିକେ।
ରେଡ୍ କଲର୍ ନଉନୁ, ରେଡ୍ କଲର୍ ଲଗେଇ ସବୁ।
ଏତେ ଷ୍ଟେପ୍ ତ ଫ୍ରେଣ୍ଡସ୍ ମାନେ ଆପଣମାନେ କଣ୍ଟିନ୍ୟୁ ଦେଖିପାରିବେନି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟାକୁ ମୁଁ 5 ମିନିଟ୍ ଆକୁ ଘଷିବି ଫେସ୍ରେ। ତାପରେ ଏଇଟା ନେବି, କ୍ରିମ୍ଟା ନେବି, ମାନେ ଥ୍ରୀ ଷ୍ଟେପ୍ରେ। ତାପରେ ଏଇଟା ଆମର ଫୋର୍ ଷ୍ଟେପ୍ରେ ହେଉଛି ଜେଲ୍ଟା ଲଗେଇବି। ସାଇଡ଼୍ ହବ ମାମା, ଟିକେ ସାଇଡ଼୍ ହବ। ଜେଲ୍ଟା ଲଗେଇବି, ତାପରେ ସବୁ 5 ମିନିଟ୍ସ ଘଷି ଶେଷରେ ଲଗେଇବି ପ୍ୟାକ୍ଟା। ଆମର ପ୍ୟାକ୍ଟା ଲଗେଇଲା ପରେ ମୁହଁଟାକୁ ଟାଉଲ୍, ମାନେ ସେଟା ଆଉ ଟାଉଲ୍ରେ ପୋଛା ହେବନି। ଲାଷ୍ଟ ଷ୍ଟେପ୍ଟା ଯେଉଁଟା ଫାଇଭ୍ରେ ଅଛି, ସେଟା ଡାଇରେକ୍ଟ ମାନେ ମୁହଁକୁ ମାନେ ଫେସ୍ ୱାଶ୍ ନୁହଁ, ନର୍ମାଲ୍ ୱାଟର୍ରେ ଭଲସେ ଧୋଇଦେବେ ଆଉ ଗୋଟେ ହାଲକା କଟନ୍ କପଡ଼ାରେ ମୁହଁକୁ ପୋଛି ନେବେ।
ସେଇଟା ନା ସେଇଟା।
ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ତ ଏତେ ସାରା ଆପଣମାନେ ଦେଖିପାରିବେନି ଆଉ ଏବେ ମୁଁ ରଖୁଛି। ମୁଁ ମୁହଁଟାକୁ ମାନେ ପ୍ୟାକ୍ ଲଗେଇ ସବୁ ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି ଆଉ କଥା ହେଉଛି। ମୁଁ ବର୍ତ୍ତମାନ ପାଇଁ ଫେସିଆଲ୍ ମାନେ ତାକୁ କିଟ୍ ଧୋଇକି ଆସିଲି ସାଙ୍ଗେ ସାଙ୍ଗେ। ଲଗେଇଲା ପରେ ପ୍ୟାକ୍ଟା ଦେଖନ୍ତୁ, ମୁହଁଟା କେତେ ଗ୍ଲୋଇଂ କରୁଛି। ଆଉ ମୁଁ ସାଙ୍ଗେ ସାଙ୍ଗେ ସେଠି ଏଇ ଯେଉଁ ଆପଣମାନେ ଦେଖୁଥିବେ, ଏଇ ଯେଉଁ ପାଣି ପାଣି ମୁହଁରେ, ସେଇଟା ମୁଁ ମାନେ ହାଲକା କଟନ୍ କପଡ଼ାରେ ମୋ ଫେସ୍ଟାକୁ ଭଲସେ ପୋଛିଦେଲି। ପୋଛିଦେଲା ପରେ ଆମର ରୋଜ୍ ୱାଟର୍, ମାନେ ରୋଜ୍ ୱାଟର୍ଟା ଯେକୌଣସି ଫେସିଆଲ୍ ହେଇସାରିଲା ପରେ, ଯେକୌଣସି ପ୍ରଡ଼କ୍ଟ ଆପଣ ୟୁଜ୍ କରୁଛନ୍ତି, ସାରିଲା ପରେ ରୋଜ୍ ୱାଟର୍ରେ ମୁହଁଟାରେ ମାନେ ଭଲସେ ଥାପିଦେବେ, ମାନେ ଲଗେଇଦେବେ ଫେସ୍ ସାରା। ତାପରେ ଦେଖିବେ ଫେସ୍ଟା ଆହୁରି ସଫ୍ଟ ଲାଗିବ ଆଉ କିଛି ଅସୁବିଧା ହେବନି। ଏବେ ମୋର ଦେଖନ୍ତୁ, ଆପଣମାନେ ମୋ ଫେସ୍ ଦେଖିପାରୁଥିବେ। ହାତେ ହାତେ ଫେସିଆଲ୍ ଘରେ ନର୍ମାଲ୍ ତ ଘରେ ସମସ୍ତେ ରଖିଥିବେ। ଯେତେ ପାର୍ଲର ହେଲେ ବି ସବୁବେଳେ ସମସ୍ତେ ତ ପାର୍ଲର ଯିବା ପାଇଁ ଟାଇମ୍ ହେଉନି। ଆଉ ଯେହେତୁ ଆମେ ମାର୍କେଟରୁ ଜଷ୍ଟ ଟିକେ ଦୂରରେ ଅଛୁ, ସେଥିପାଇଁ ମୁଁ ଘରେ ହେଇଗଲି। ଫାଇନାଲି ମୋର ସରିଗଲା। ଠିକ୍ ଅଛି ଫ୍ରେଣ୍ଡସ୍। ଧୁଆ ଦେଇଦେଇଛି। ଘର ଚାରିଆଡ଼େ ଖାଲି ଝୁଣା ଝୁଣା ପୁରା, ମାନେ ସବୁ ରୁମ୍ ଗୁଡ଼ାକ ପୁରା ଯଦି ଧୂଆଁରେ ପୁରା ଭର୍ତ୍ତି ହେଇଛି, ପୁରା ଅନ୍ଧାରୁ ଅନ୍ଧାର ଲାଗୁଛି। ସେ ମୁଁ ଭିଡ଼ିଓଟା ବି ସେମିତି ଦେଉଛି, ଅନ୍ଧାରୁ ଅନ୍ଧାର। କାଲି ଶୋଇଥିବ, କାଲି ଶୋଇଥିବୁ, ମୁଁ ସତର୍କ ତତେ ନେଇକି ଯିବିନି। କାଲି ମୁଁ ମର୍ଣ୍ଣିଂରୁ ଯିବି। ମୁଁ କାହିଁ ଆଜି ସବୁ ପ୍ରିପାରେସନ୍ କରୁଛି କାଲି। ଦେଖନ୍ତୁ, ମୁଁ ଏଠି ମୋର କୋଳି ଏସବୁ ଷ୍ଟାର୍ଟ ହେଇଯାଇଛି ଆଚାର ହେବ ବୋଲି। ସବୁ ଲୁଣ ପାଣିରେ ମୁଁ ପକେଇକି ରଖିଛି। ଏଇଟା ସବୁ ଏସବୁ ଆଚାର ହେବ, ଖରାରେ ଦିଆହେବ। ମୁଁ ଆମ ଘରକୁ କାଲି ଯିବି, ସବୁ ନେଇକି ପଳେଇବି। ଆଉ ସିଆଡ଼େ ଛାତ ଉପରେ ଆମର ବୋଉ ଶୁଖେଇଦେବ, ଆଚାର କରିବ। ବୋଉ ଦୁଇଟା ରଖିବ, ମୁଁ ଦୁଇଟା ନେଇ ଆସିବି। ଆଉ ଠିକ୍ ଅଛି, ଏବେ କାମ ସରିଲା, ଯାଉଛି ଡ୍ରେସ୍ ଆଇରନ୍ ଦେବି। ବହୁତ ସାରା କାମ ଅଛି, ପରେ କଥା ହେବା। ରୁଟି କରୁଛି ଏଇଠି, ଆଉ ଏଠି ଭଜା, ହଁ, ଆଉ ଏଠି ବାଇଗଣ ଚିପ୍ସ କରିବି। ଏଠି ଶାଗ। ଇଚ୍ଛା ହେଲା ମାନେ କମ୍ପଲସରି ମୁଁ ଖାଇବି। ମୋର ଯେବେ ଇଚ୍ଛା ହେବ ମୁଁ ଖାଇବି। ଏ କ'ଣ ଧପଧପ ହେଉଛି କ୍ୟାମେରାଟା, କ'ଣ ପାଇଁ କେଜାଣି? ସରିଲାଣି ବର୍ତ୍ତମାନ। ଏଇ ଗୋଟେ ବାକି ଥିଲା, ମାନେ ସିଏ ମେଡ଼ିସିନ ଖାଇନଥିଲା। ତା ମେଡ଼ିସିନ ଖାଇଲା ପରେ ତା ଆଖି ଟିକେ ଖୋଲିଲାରୁ ବର୍ତ୍ତମାନ ବି ବାରିକ ହେଇଯାଇଛି। ମୋତେ ବର୍ତ୍ତମାନ ପାଇଁ ପୁତନା ସଜେଇଲାଣି। ଦେଖନ୍ତୁ ଏଠି କ'ଣ ଚାଲିଛି ଆମର। ଠିକ୍ ଅଛି ଫ୍ରେଣ୍ଡସ୍, ମୋତେ ଦେଖାଯାଉନି।
ସରିଲା ପରେ ଦେଖେଇବି।
ହଉ। ଫାଇନାଲି ଆମର ହେଇଗଲା ଆଇବ୍ରୋ ସାଇଜ୍। ମାନେ ଖରାବେଳେ ହେଇଥାନ୍ତା, ବଟ୍ ବ୍ଲେଡ୍ ନଥିଲା। ଗୋଟେ ଥାକ ବ୍ଲେଡ୍ ନେଇଆଇଲି। ଆଉ ପାର୍ଲର ଯିବିନି। ମାନୁ ଯଦି ଏତେ ସୁନ୍ଦର ଭାବରେ କରିଦେଉଛି, ମୁଁ କାହିଁ ଅଯଥା 25 ଟଙ୍କା ନା ଦେବି? ଏଇଠି ମୁଁ ମୋର ପାର୍ଲର, ଏଇଠି ଫେସିଆଲ୍, ଏଇଠି ସାଇଜ୍ ସବୁ ଏଇଠି। ଚୁଟି ବି ଏଇଠି ସେ କାଟିଦେବ ଦରକାର ପଡ଼ିଲେ। ଆଉ ମୋର ପାର୍ଲର ଯିବା କିଛି ଆବଶ୍ୟକତା ହିଁ ନାହିଁ। ପ୍ରାୟ ସେମ୍ କଲର୍ ହେଇଯାଉଛି। ଏଇ କଫି କଲର୍ ମୋର ବହୁତ ପସନ୍ଦ, ଫେଭରେଟ୍। ଏଇ ଦୁଇଟା ତିନିଟା, କାଲି ଦୁଇଟା ମଗେଇଥିଲି, ଆସିଗଲାଣି ଅଲରେଡ଼ି। ସେ ବି ସେମ୍ ସେମ୍ କଲର୍। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଖାଇବା ପାଇଁ। ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସେତିକି ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଏ ବାଏ।